ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ। ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ମ୍ୟୁଜିୟମ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସନସାଇନ୍ ଖେଳ ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧାସଳଖ ନେତାଜୀ ମ୍ୟୁଜିୟମ ଯିବେ। ଏହାପରେ ମୁଖ୍ୟମନ୍ତ୍ରୀ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। 12 ଏକର ଜମିରେ ନିର୍ମିତ ହେବାକୁ ଥିବା ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ନାଁରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ବସ୍ ଟର୍ମିନାଲ ନିର୍ମାଣ ପାଇଁ 65 କୋଟି ଖର୍ଚ୍ଚ ହେବ। ନେତାଜୀଙ୍କ ଜୀବନ ଓ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କ କରାଯିବ। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଓ ଜୀବନୀ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ମୋଟିଫ୍ ଓ ପେଣ୍ଟିଂ ରଖାଯିବ। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏଠାରେ ଏକ ସମୟରେ 180ଟି ବସ୍ ପାର୍କିଂ କରିପାରିବେ। ଯାତ୍ରୀମାନଙ୍କ ସୁବିଧା ପାଇଁ ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ରହିବ। ଏଥିରେ ଏକ ବୃହତ୍ ଟର୍ମିନାଲ ବିଲ୍ଡିଂ, ସାଧାରଣ ଯାତ୍ରୀବାହୀ ବସ୍ ପାଇଁ ସ୍ଥାନ, ରେଗୁଲାର ବସ୍ ବେ, ସ୍ଥାନୀୟ ମୋ ବସ୍ ସେବା ପାଇଁ ସ୍ଥାନ, ଯାନ ମରାମତି ଓ ରକ୍ଷଣାବେକ୍ଷଣ ବ୍ଲକ, ଚାରିଚକିଆ ଯାନ ଓ ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। 1,18,000 ବର୍ଗ ଫୁଟରେ ଏଥିପାଇଁ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଏଥିରେ ଯାତ୍ରୀ ବିଶ୍ରାମ ସ୍ଥଳ, food court, cloak room, ticket ଗୃହ, ଇ ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଏହି ଟର୍ମିନାଲ ନିର୍ମାଣ ପାଇଁ କଟକର ରିଙ୍ଗ ରୋଡକୁ ଆଉ 2 କିଲୋମିଟର ସମ୍ପ୍ରସାରଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଖାନନଗରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ଏହି ଅବସରରେ 12 ଏକର ଜାଗାରେ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବସ୍ ଟର୍ମିନାଲର ଶିଳାନ୍ୟାସ ହେବ?
ଦେଖନ୍ତୁ, ଯାହା ସେଡ୍ୟୁଲ ରହିଛି, 11ଟା 10ଟା 45 ମିନିଟ୍ ସମୟରେ ସନସାଇନ୍ ଫିଲ୍ଡ ଯେଉଁ ରହିଛି, ଆମେ ଏବେ ଖାନନଗରରେ ଅଛୁ, ଯେଉଁ ଜାଗାରେ କି ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରାଯିବ। ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଏଇଠାରୁ 2 କିଲୋମିଟର ଦୂର ସନସାଇନ୍ ଫିଲ୍ଡରେ 11ଟା 10ଟା 45 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସେଠି ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଠି 11ଟା ସେଠୁ ତାପରେ ସିଧା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯେଉଁ ରହିଛି ଓଡ଼ିଆ ବଜାର, ସେଠିକି ଯିବେ ଏବଂ ସେଠାରୁ ସେ 125ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ 11ଟା 20 ମିନିଟ୍ରେ ଆସିକି ଏଇ ଠିକ୍ ଏଇ ଜାଗାରେ ପହଞ୍ଚିବେ। ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାରର ପ୍ରସ୍ତୁତି ଏଠି ସରିଛି ଏବଂ ବିଜେଡ଼ି କୁହନ୍ତୁ, କମିଶନରେଟ୍ ପୁଲିସ କୁହନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ଅଧିକାରୀ ସମସ୍ତେ ଏଠି ଏବେ ଅଛନ୍ତି ଏବଂ ପ୍ରସ୍ତୁତି ପୁରା ଆଗେଇ ଚାଲିଛି। କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆମ ସହିତ ଚୌଦ୍ୱାର କଟକର ବିଧାୟକ ଅଛନ୍ତି, ସୌଭିକ ବିଶ୍ୱାଳ ଆମ ସହିତ ଅଛନ୍ତି। କେମିତି ଦେଖୁଛନ୍ତି ଏଇ ପ୍ରୋଜେକ୍ଟକୁ ନେଇକି, କ'ଣ କହିବେ?
ନାଇଁ, ଆମେ ସମସ୍ତେ ଅତ୍ୟନ୍ତ ଖୁସି। ୟାଠୁ ବଡ଼ ଖୁସିର କଥା ଖାଲି କଟକବାସୀଙ୍କର କଥା ନୁହଁ, ସାରା ରାଜ୍ୟର କଥା ଏଇଟା। ଆପଣ ଦେଖୁଥିବେ, ଏଇଟା ଇଣ୍ଟର ଷ୍ଟେଟ୍ କନେକ୍ଟ କରାଉଛି ଆମର ଯେଉଁ ବସ୍ ଟର୍ମିନାଲଟି, ମାନେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆପଣ ଦେଖୁଥିବେ, ଖାଲି କଟକ ଭୁବନେଶ୍ୱର ନୁହନ୍ତି, ସାରା ରାଜ୍ୟରୁ ବହୁତ ଗୁଡ଼େ ଲୋକ ଆସିଥାନ୍ତି, ଅନ୍ୟାନ୍ୟ ମଧ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାନ୍ତି ନାଇଟ୍ କୋଚ୍ ମାଧ୍ୟମରେ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ନେତାଜୀଙ୍କ ନାଁରେ କରାଯାଉଛି, ତାଙ୍କ ଜନ୍ମ ଜୟନ୍ତୀ ଅବସରରେ କରାଯାଉଛି, ଏଇଟା କେତେ, ଏଇ ସଂଯୋଗଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ହେବାକୁ ଯାଉଛି। ଆଜି ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା କି ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କରିକି କଟକରେ ଆଜି ଶିଳାନ୍ୟାସ କରିବା ପାଇଁ, ତ ସେଟା ଆଉ କିଛି ସମୟ ମଧ୍ୟରେ ସଫଳ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା, ଯେହେତୁ ଆମେ ମାନେ କଟକର ଜଣେ କଟକିଆ ହିସାବରେ ଏବଂ ଗୋଟେ ଓଡ଼ିଆ ପୁଅ ହିସାବରେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେଉଁଭଳି ଭାବରେ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା ବାଦାମବାଡ଼ିକୁ ନେଇକି, ବସ୍ ଷ୍ଟାଣ୍ଡକୁ ନେଇକି, ମୁଁ ଭାବୁଛି ଆଉ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଡେଡ଼ଲାଇନ୍ କମ୍ପ୍ଲିଟ୍ ହେଲା ପରେ, କାର୍ଯ୍ୟକ୍ରମ ସରିଗଲା ପରେ ଯେଉଁଭଳି ଭାବରେ ଡିକଞ୍ଜେସନ୍ ହେଉଥିଲା, ଟ୍ରାଫିକ୍ ମାନେ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ନିଶ୍ଚିତ ଭାବରେ ସେଟା ମାନେ ଡିକଞ୍ଜେସନ୍ ହେଇଯିବ ଆଉ ସେଭଳି ଭାବରେ ଭିଡ଼ ରହିବ ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଯାହା କହୁଥିଲେ ଚୌଦ୍ୱାର କଟକର ବିଧାୟକ ଥିଲେ। ଆଗକୁ
ଜୟ, ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଖାନନଗରରୁ ଆମ ସହିତ ଯୋଡ଼ି ହୋଇଥିଲେ କଟକ ଖାନନଗରରୁ ଆମ ରିପୋର୍ଟର ଜୟ ମହାନ୍ତି। ଆଜି 12 ଏକର ଜମିରେ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ନେତାଜୀଙ୍କ ନାଁରେ ନାମକରଣ କରାଯିବ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରୁଛନ୍ତି। ଯାହା କାର୍ଯ୍ୟସୂଚୀ ରହିଛି, ଠିକ୍ 10ଟା 45ରେ ସନସାଇନ୍ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ନେତାଜୀଙ୍କର ଜନ୍ମସ୍ଥାନକୁ ଯିବେ, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ବସ୍ ଟର୍ମିନାଲ ଯେଉଁଠି ହେବ ସେଠାରେ ଶିଳାନ୍ୟାସ କରିବା ପାଇଁ କାର୍ଯ୍ୟକ୍ରମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସବୁ କଟକିଆ, ପ୍ରତିଟି ଓଡ଼ିଆ ଆଜି ବେଶ ଖୁସି, କାରଣ ନେତାଜୀଙ୍କର ଜନ୍ମସ୍ଥାନରେ ହିଁ, କଟକରେ ହିଁ ନେତାଜୀଙ୍କ ନାଁରେ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି।